ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପିଟି ହେଉଛି ଚୁଡା ଘସା। ପୂଜା ପର୍ବ ହେଉ ବା ବ୍ରତ ଉପାସରେ ଚୁଡା ଘସା ଖାଇବାକୁ ଭାରି ଭଲ ଲାଗିଥାଏ। ଚୁଡା ଘସା ବନେଇବା ପାଇଁ ଆମେ 3 ବାଉଲ୍ ଚୁଡ଼ା ନେବା, ତାକୁ ଭଲ ଭାବରେ ବାଛିଦେବା। ଚୁଡ଼ାରେ ଧାନ ବା କଳା ଚୁଡ଼ା ରହିଥିଲେ ସବୁକୁ ବାଛି ତାକୁ ବ୍ଲେଣ୍ଡିଂ ଜାର୍ରେ ସୁଜି ଦାନା ପରି ଗ୍ରାଇଣ୍ଡ କରିବା। ମନେ ରଖନ୍ତୁ, ପୁରା ପାଉଡ଼ର ପରି ଜମା ଗ୍ରାଇଣ୍ଡ କରିବେ ନାହିଁ, ସେଥିରେ ଖାଇବାକୁ ଜମା ବି ସ୍ୱାଦ ଆସିବ ନାହିଁ। ତାପରେ ଗୋଟେ ବଡ଼ ବାଉଲରେ ତାକୁ ଟ୍ରାନ୍ସଫର୍ କରିବା, ଯେଉଁଥିରେ କି ଆମକୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବାକୁ ସୁବିଧା ହେବ। ଏଠି ମୁଁ 3 ବାଉଲ୍ ଚୁଡା ଘସା ପାଇଁ 3ରୁ 4 ବଡ଼ ସ୍ପୁନ୍ର ଘିଅ ନେଇଛି। ଏବେ ଭଲ ଭାବରେ ଚୁଡ଼ା ଆଉ ଘିଅକୁ ମିଶାଇବା। ଚୁଡ଼ା ଆଉ ଘିଅକୁ ଭଲ ଭାବରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଶାଇଲା ପରେ ଆପଣ ଦେଖିପାରୁଥିବେ ଚୁଡ଼ାର କଲର୍ ଟିକେ ଡାର୍କ ହୋଇଯାଇଛି। ଚୁଡ଼ାକୁ ବାଇଣ୍ଡ କଲେ ବାଇଣ୍ଡ ହେଉଛି। ଚୁଡ଼ା ଏଠି ଆମର ରେଡ଼ି। ଏବେ ଏଥିରେ ହାଫ୍ ବାଉଲର ଗୁଡ଼ ନେବା। ଆପଣ ଚାହିଁଲେ ଚିନି ବି ନେଇପାରିବେ। ଯେହେତୁ ମୁଁ ପୂଜା ପାଇଁ ବନାଉଛି, ସେଥିପାଇଁ ଗୁଡ଼ ମିଶାଉଛି। ଗୋଟେ ଛୋଟ ସ୍ପୁନ୍ର ଗୋଲମରିଚ ଆଉ 2ରୁ 3ଟି ଇଲାଇଚିକୁ ଗୁଣ୍ଡ କରିକି ଭଲ ଭାବରେ ମିଶାଇବା। ଏବେ ଏଥିରେ ଫ୍ରୁଟ୍ସ ଯାହା ବି ଆପଣଙ୍କ ଚଏସ୍ର ଆପଣ ମିଶାଇ ପାରିବେ। ଏଠି ମୁଁ 2ଟି ଆପଲ୍ ଆଉ 3ଟି କଦଳୀକୁ ଛୋଟ ସାଇଜ୍ରେ କାଟିକି ରଖିଛି। ଅଙ୍ଗୁର, ଡାଳିମ୍ବ ଆଉ କାଜୁକୁ ମଧ୍ୟ ମିଶାଇବି। ଏଠି ନଡ଼ିଆକୁ ଆମେ ଗ୍ରାଇଣ୍ଡ କରିକି ମିଶାଇବା, ଏଥିରେ ଟେଷ୍ଟ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଚୁଡା ଘସାରେ କାକୁଡ଼ି, ବୁନ୍ଦି ମଧ୍ୟ ମିଶାଇ ପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇଦେବା। ଫ୍ରେଣ୍ଡସ୍, ଚୁଡା ଘସା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ୟାକୁ ବନାଇବା ମଧ୍ୟ ସେତିକି ଇଜି। ନଡ଼ିଆକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଏଥିରେ ଟେଷ୍ଟ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ମିଶାଇଲା ପରେ ଚୁଡା ଘସା ଏଠି ଆମର ରେଡ଼ି। ଏବେ ୟାକୁ ଆମେ ସର୍ଭ କରିବା। ଡେକୋରେସନ୍ ପାଇଁ ଉପରେ ମୁଁ ଟିକେ ଡାଳିମ୍ବ ପକାଇବି, ଯେଉଁଥିରେ କି ଚୁଡା ଘସାଟି ଭାରି ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।